Hello friends, good evening, welcome to my channel. ମୁଇଁ ମିସେସ୍ କିଷାନ ମୋର୍ ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଶୁରୁ କରବାର୍ ଆଗରୁ ଆଜିର ସ୍ପେଶିଆଲ୍ ଟପିକ୍ ବିଷୟରେ କିଛି କହିବାର୍ ଲାଗି ଚାହିଁବି। ତ ଆଜିର ସ୍ପେଶିଆଲ୍ ଟପିକ୍ ହେଉଛେ ହୋମ୍ ରେମେଡ଼ି ବିଷୟରେ କିଛି ମୁଇଁ ଟିପ୍ସ ସେୟାର କରବି ଆପଣମାନଙ୍କର ସଙ୍ଗେ। ଆଉ ବହୁତ କିଛି କହିବାର ଅଛେ, ବହୁତ କିଛି ଜାନବାର ଅଛେ। ଆଉ ଆଜିର ଟପିକ୍ ହେଉଛି ସ୍ପେଶିଆଲି ଚେହେରା ଉପରେ ସୁନ୍ଦରତା ବିଷୟରେ। ଆଉ ଆପଣମାନେ ଚେହେରାକେ କେନ୍ତା ବହୁତ ସୁନ୍ଦର ସଜେଇ ପାରବେ, ସେ ତାର୍ ବିଷୟରେ ମୁଇଁ କିଛି ସେୟାର କରବି, ଯେନ୍ଟାକି ମୁଇଁ ୟୁଜ୍ କରିକିରି ସେଟା ମୁଇଁ ବହୁତ କିଛି ପାଇପାରିଛେଁ। ଆଉ ୟୁଜ୍ କରିକିରି ହିଁ ଏକା ମୁଇଁ ଆପଣମାନଙ୍କୁ ସେୟାର କରବି। ତ ଭିଡ଼ିଓଟା ଶୁରୁ କରବାର୍ ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ ଗୋଟେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି କଣ୍ଟିନ୍ୟୁ କରିକିରି ୱାଚ୍ କରୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ତ ସେମାନକେ ବି ବହୁତ ସାରା thank you, Hartley thank you କହୁ ତ। ଆଉ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଜରୁର କଣ୍ଟିନ୍ୟୁ କରିକିରି ୱାଚ୍ କରବେ ଏଣ୍ଡ ତକ୍, ଆଉ ମୋର୍ ଭିଡ଼ିଓ ଏନ୍ଜୟ କରବେ। ଆଉ ଭଲ୍ ଲାଗ୍ବା ଯଦି ଜରୁର ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରବେ, ଯେନ୍ ଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ମାନେ ଆପଣମାନଙ୍କର ଠାନେ ପହଞ୍ଚି ପାରବା ସବୁ ନୋଟିଫିକେସନ୍। ତ ଭିଡ଼ିଓ ଶୁରୁ କରବାର ଆଗରୁ ଏତିକି ହିଁ କହିବାର ଥିଲା ମୋର୍। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ତ ଆଜିର ହୋମ୍ ରେମେଡ଼ି କହିଲେ ଫାଷ୍ଟ କହିବାର୍ ଲାଗି ଚାହିଁବି ମୁଇଁ, ଘରେ ଯେନ୍ଟା ମିଲ୍ସି କହୁଁ ତ, ଘରେ ହିଁ ଏକା ଆମର୍ କିଚେନ୍ରେ ସବୁ ଆଭେଲେବୁଲ୍ ଅଛେ। ତ ସେ ସ୍ପେଶିଆଲି ପିଆଜ ଆଉ ରସୁଣକେ ନେଇକିରି ମୁଇଁ କିଛି କହିବାର୍ ଲାଗି ଚାହିଁବି। ଡେଲି ଡେଲି କହିଲେ ସବୁ ତରକାରୀ, ସବୁ ଖାନାରେ ୟୁଜ୍ କରୁଛନ୍ ଆପଣମାନେ। ତ ଥରେ ଆପଣମାନଙ୍କର ଚେହେରାରେ ୟୁଜ୍ କରିକିରି ଦେଖୁନ୍, ଆପଣମାନଙ୍କର ଚେହେରା କେତେ ନିଖାର ଆସ୍ବା। ତ ମୁଇଁ ସେଟା ୟୁଜ୍ କରିଛେ, କରିସାରିଛେଁ, ଆଉ ଆପଣମାନକେ ଖୁସିରେ ଏକା ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ ଇ ଗୁଟେ ଭିଡ଼ିଓ। ତ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଯଦି ସିଓର କଣ୍ଟିନ୍ୟୁ କରିକିରି ୱାଚ୍ କରବେ, ଆଉ ଭଲ୍ ଲାଗ୍ବା ଯଦି ଲାଇକ୍ଟେ କରବାର୍ ଲାଗି ନି ଭୁଲବେ। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ତ ଫାଷ୍ଟ ମୁଇଁ କହିବାର୍ ଲାଗି ଚାହିଁବି, ତ ଆଜିର ମେନ୍ ଟପିକ୍ ହେଉଛେ ତିଲ୍ ଆଉ ମଶା। ମଶା କହେସନ୍ କହୁ ତ ଆମର୍ ଦିହାତି ଭାଷାରେ। ତ ଦେଖବେ, ବହୁତ ଲୋକର୍ ଏନ୍ତା ବାହାରିଥିସି, ମୋର୍ ବି ଏକା ବାହାରିଥିଲା ଏନ୍ତା, ବହୁତ ଦାଗ ଦାଗ ହେଇଛେ, ମୁଇଁ ଛଡ଼େଇ ସାରିଛେଁ ସେଟା। ଆଉ ଭଲ୍ କରି ଦେଖବେ, ଇଆଡ଼େ ଦୁଇଟା ବାହାରିଥିଲା, ସେଟା ମୁଇଁ ଛଡ଼େଇ ନେଇଛେଁ, ଛାଡ଼ିଗଲାନ କହୁ ତ। ଆଉ ଦେଖବେ, ବହୁତଟେ ବହୁତ ଛଡ଼େଇ ନେଇଛେନ ମୁଇଁ। ବାହାରିଥିଲା ଛୋଟ ଛୋଟ, ଯେନ୍ ତିଲ୍ ନି କହେସନ୍ ସେଟା, ଛୋଟ ଛୋଟ ଦାଗ ମାନେ ବାହାରିଥିଲା। ତ ସେଟାକେ ମୁଇଁ ଲେସୁନ୍ ପେଷ୍ଟ ବନେଇକିରି କେନ୍ତା ମୁଇଁ ରିମୁଭ୍ କଲି, ସେଟା ବତାମି ଆପଣମାନକେ। ଆଉ ଇଟା ଏକା ସମସ୍ତଙ୍କର କିଚେନ୍ରେ ଆଭେଲେବୁଲ୍ ଥିସି, ଡେଲି ଆମେ ୟୁଜ୍ କରୁଛନ୍। ଆଉ ପିଆଜ ଦ୍ୱାରା ବି ଆପଣମାନେ ତିଲ୍ ଆଉ ମଶାକେ ରିମୁଭ୍ କରିପାରବେ। ପିଆଜ ଥି ଏକା ପିଆଜକେ ମସ୍ତ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରି ପକାବେ, ପେଷ୍ଟ ବନାବେ ଆଉ ତାର୍ ରସ୍କେ ସେଟା ୟୁଜ୍ କରବେ କହୁଁ ତ। ଆଉ ରସୁଣଟା ଏନ୍ତା ଏକା ଛାଲି ଛଡ଼େଇକିରି ସେଟାକେ ମିକ୍ସିରେ ପେଷ୍ଟ କରବେ, ନିହେଲେ ମାନ୍ଦସ୍ତାରେ ବି ପେଷ୍ଟ କରିପାରୁଛନ୍। ଆଉ ମୁଇଁ କୁଟିକିରି, ମାନ୍ଦସ୍ତାରେ କୁଟିକିରି ମୁଇଁ ପେଷ୍ଟ ବନେଇଛେଁ ହାଲକା ସା। ତ ସେଟା ମୁଇଁ କେନ୍ତା ଲଗାସି, କେନ୍ତା କର୍ସି, ସେଟା ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରବି। କେତେ ଜଣଙ୍କର ଇଟା ଇ ତିଲ୍ ଆଉ ମଶାଟା ଆକ୍ଚୁଆଲି ଏଜ୍ ହେଲେ ହିଁ ବାହାରସି। ଦେଖବେ ଆପଣମାନେ, ଯେନ୍ମାନେ ମୋଟା ଥିସନ୍, ହେଲ୍ଦି ଥିସନ୍, ଯାହାର କି ବିପି ସୁଗର ମାନେ ଥିସି, ତାହାକର୍ ଏକା ବେଶୀ ଦେଖାଯିସି ବୋଲି ମୁଇଁ ଶୁନିଛେଁ। ଆଉ ହେନ୍ତା ହିଁ ଏକା ଏ କି କେନ୍ତା ମୁଇଁ ତ ନି ଜାନି, ଯାହା ଶୁଣିଛେଁ ଆଉ ଅନୁମାନ ବି କରିଛେଁ। ଆଉ ମୁଇଁ ବି ମୋଟା ଅଛେଁ, ସେଥିର୍ଲାଗି ସେ କଥାଟା ସତ୍ ଆଏ ବାଗିର୍ ଲାଗ୍ସି। ତ ମୋର୍ ବି ବାହାରିଛେ, ମୁଇଁ ଇ ଲସୁଣଟା ୟୁଜ୍ କରିକିରି ସବୁ ଛଡ଼େଇ ନେଇଛେଁ ଇଟା। ଆଉ ଇଟା ଛଡ଼ାବାର୍ ଲାଗି କିନି 2 ସପ୍ତାହ ଲାଗିଯିସି, ପୁରା କ୍ଲିନ୍ ହେଇଯିବା।
ଆଉ ମୋର୍ ପୁରା ରିମୁଭ୍ ହେଇଗଲାନ। ଆଉ ଦେଖିପାରୁଥିବେ, ଟିକେ ଟିକେ କଲା କଲା ଦାଗ ମାନେ ଅଛେ ଇଗୁଡ଼ା। ତ ଏନ୍ତା ଏକା ବ୍ୟାକ୍ରେ ହିଁ ଥିଲା, ପୁରା ସଫା ହେଇଯାଇଛେ। ଆଉ ଇଟା ଲଗାଲେ କିନି ପୁରା ଶୁଖିକିରି ଝଡ଼ି ଯିସି। ତ ଏନ୍ତା ଲସୁଣ ଛାଲି ଛଡ଼େଇକିରି କରବେ। ଦେଖୁନ୍, ମୁଇଁ କିଛି କରି ନେଇଛେ। ଆଉ ତ ଆଜି ୟୁଜ୍ କରବାର୍ ଅଛେ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ବନେଇଦେଲି। ଦେଖୁନ୍, ଏନ୍ତା ହିଁ ପୁରା ପେଷ୍ଟ ବନି ଯାଇଛେ। ମୁଇଁ ମାନଦସ୍ତାରେ ବନେଇଛେଁ। କମ୍ ଥିଲା ଲସୁଣ, ଚାରିଟା ହିଁ ଦାନା କରିଥିଲି କହୁଁ ତ। ତ ଇଟା ନେଇକିରି ମୋର୍ ଇଆଡ଼େ ଏକା ବାହାରିଛେ। ଆଉ ଇନେ ଗୁଟେ ଦେଖୁନ୍। ତ
ଆଉ ଇ ପେଷ୍ଟଟା ଏକା ସ୍ଲାଇସ୍ ହେଇଥିଲେ ବହୁତ ବଢ଼ିଆ ହେସି, ସେହି ଜାଗାନେ ବସିକିରି ଚିପକି ଯିସି କହୁଁ ତ। ଏନ୍ତା ଏକା ୟୁଜ୍ କରବେ।
ଏନ୍ତା କରି ଲଗାବେ।
ତ ଧ୍ୟାନ ଦେଇକିରି ଲଗାବାର୍ ଲାଗି ପଡ଼୍ସି, ନିହେଲେ ଅଲଗା ସ୍କିନ୍କେ ଖରାପ କରିଦେବା, ଜଲେଇ ଦେବା କହୁଁ ତ। ତ ସେହି ଜାଗାନେ ଲଗାବାର୍ ଅଛେ ପୁରା ଧ୍ୟାନ ଦେଇକିରି। ଏନ୍ତା ଦେଖୁନ୍, ଧ୍ୟାନ ସେ ଲଗାବେ ସେହି ଜାଗାନେ, ନିହେଲେ ସ୍କିନ୍ ଆପଣମାନଙ୍କର ଖରାପ ହେଇଯିବା। ତ ଧ୍ୟାନ ଦେବାର୍ ଲାଗି ପଡ଼ବା।
ଆଉ ଇତାର୍ ପେଷ୍ଟଟା ଏକା ଶୁଇଲା ବେଲେ ହିଁ ଲଗାବେ, ଟିକେ ଜଲାସି ଏକା। ତ ମୁଇଁ ସବୁ କାମ୍ କବାର୍ ସାରିକିରି ହିଁ ଲଗାସି ଆଉ ଶୁଇଯିସି, ହାଲକା ସା ଜଲନ୍ ହେସି। ତ ଇଟା ପୁରା ନିଜର କିଚେନ୍ରେ ହିଁ ମିଲିଯିବା ପୁରା ଶସ୍ତାରେ, ଆସାନୀ ସେ, କିଛି ପଇସା ବି ଖର୍ଚ୍ଚା କରି ନି ପାରେ। କିଛି ଇଟା ଏକା ନିଜର କିଚେନ୍ରେ ହିଁ ମିଲିଯିବା ଆଉ ସମସ୍ତଙ୍କର ଘରେ ଆଭେଲେବୁଲ୍ ଥିସି। ଇତାର୍ ବିନା କିଚେନ୍ ଅଧୁରା ଥିସି। ତ ଇତାର୍ ଥରେ ୟୁଜ୍ କରିକିରି ଦେଖୁନ୍ ଆପଣମାନେ, ଆଉ ତାର୍ ରେଜଲ୍ଟଟା ମୋତେ କହେବେ, ସିଓର କମେଣ୍ଟ କରିକିରି କହେବେ। ମୁଇଁ ପୁରା ୟୁଜ୍ କରିଛେଁ ଆଉ ମୋର୍ ଚେହେରାର ନିଖାର ଆନିଛେଁ। ବହୁତ ସବୁ ତିଲ୍ ସବୁ ଥିଲା ଏଇସବୁରେ। ତ ଏଖେନ୍ ଦେଖ୍ବାର୍ ଲାଗି ପାଇବେ କେତେ ଛାଡ଼ି ଗଲାନ, ହାଲକା ସା କଲା କଲା ଦାଗ ରହିଯାଇଛେନ। ଇଟା ଲାଗିଯିବା 15 ଦିନ, 20 ଦିନ ବି ଲାଗିଯିବା କହୁନ୍ ତ, ଏନ୍ତା ହେଇଯିସିନ। ଆଉ ପରେ ବହୁତ ସୁନ୍ଦର ଦେଖାଯିସି। ତ ଏନ୍ତା କରି ମୁଇଁ ଛଡ଼େଇ ନେଇଛେଁ। ତ ଆପଣମାନକେ ଯଦି ଇ ଭିଡ଼ିଓଟା ଭଲ୍ ଲାଗଲା, ଜରୁର ଲାଇକ୍ଟେ ଦେବା ଲାଗି ନି ଭୁଲବେ। ଆଉ ଇ ଅନିଅନ୍ର ବି ଏକା ଆପଣମାନେ ୟୁଜ୍ କରିପାରୁଛନ୍। ଇତାର୍ ରସ୍କେ ଏକା ଆଉ ଏରେଣ୍ଡି ତେଲ୍ ମିକ୍ସ କରିକିରି ଇଟା ଲଗାସନ୍, ଏନ୍ତା ମୁଇଁ ୟୁଟ୍ୟୁବ୍ରେ ଏକା ଶୁନିଛେଁ। ଆଉ ଇ ତାର୍ ୟୁଜ୍ଟା ବି ମୁଇଁ ୟୁଟ୍ୟୁବ୍ରୁ ଏକା ଦେଖିକିରି ଇଟା ୟୁଜ୍ କରିଥିଲି। ଆଉ ମୋର୍ ତିଲ୍ ସବୁ ଝଡ଼ିଗଲା। ଇ ତରା ତରା ମଶା କହେସନ୍ ଯେନ୍ ଛୋଟ୍ ଛୋଟ୍ଟା ସ୍କିନ୍ ଟ୍ୟାକ୍ସ ଯେନ୍ କହେସନ୍, ସେନ୍ତାଟା ବାହାରିଥିଲା। ତ ମୁଇଁ ପୁରା କ୍ଲିନ୍ କରିଦେଲିନ, ପୁରା ସବୁ ରିମୁଭ୍ ହେଇଗଲା। ଭଲସେ ଜନା ନି ପଡ଼ବାର୍, ପୁରା ରିମୁଭ୍ ହେଇଯାଇଛେ। ଇଆଡ଼େ ଏକା ଥିଲା, ଏଖେନ୍ ଜନା ନି ପଡ଼ବାର୍ ନ। ତ ମୋର୍ ଗାର୍ଲିକ୍ର ରେମେଡ଼ି କେନ୍ତା ଲାଗଲା, ଜରୁର କମେଣ୍ଟ କରିକିରି କହିବେ ଆଉ ମୋର୍ ଭିଡ଼ିଓଟା ଏନ୍ଜୟ କରବେ। ତ ରହୁଛେଁ ସାଙ୍ଗମାନେ, ଆଜିର ଟପିକ୍ ଏକା ଥିଲା ତିଲ୍ ମଶା କେନ୍ତା ଘରର୍ ଚିଜ୍ରେ ଏକା ଛଡ଼ାବେ, ଆମର୍ ନିଜର୍ ଘରେ ହିଁ ବିନା ଖର୍ଚ୍ଚାରେ, ବିନା ପଇସା ୱେଷ୍ଟ କରିକିରି ଆରାମସେ ଇଟା ସବକ ଲାଗି ୟୁଜ୍ ବି ହେଇପାରବା ଆଉ ନିଜର୍ ଚେହେରାର ନିଖାର ବି ଆନି ପାରବେ। ତ ସେଟା ଥରେ ୟୁଜ୍ କରିକିରି ଦେଖୁନ୍। ପୁରା ପୁରା ମୁଇଁ ୟୁଜ୍ କରିକିରି ଦେଖିଛେଁ, ପୁରା ହିଁ ରିମୁଭ୍ ହେଇଯିସି। ଆପଣମାନେ ମୋର୍ ଚେହେରାକେ ଦେଖିକିରି ଜାନିପାରୁଥିବେ। ଆଉ ମୋର୍ ପାଖେ ଆଗର୍ ଭିଡ଼ିଓ ନିନ, ନିହେଲେ କରିକିରି ଦେଖାତି ଆଉ ମୁଇଁ ଦେଖାବି କେନ୍ତା ଥିସି। ତ ମୋର୍ ଭିଡ଼ିଓରେ ଯଦି ପୁରା ୱାଚ୍ କରବେ, ଭିଡ଼ିଓଟା ଦେଖିପାରବେ, ଜାନିପାରବେ। ତ ଏନ୍ତା ଏକା ଆପଣମାନେ ଘରେ ହିଁ ଏକା ରେମେଡ଼ିଟା ୟୁଜ୍ କରିକିରି ଆପଣମାନଙ୍କର ଚେହେରାକେ ସୁନ୍ଦର ବନେଇ ପାରବେ। ଆଉ ଯାହାର ବି ଅଛେ ସିଓର ଥରେ ୟୁଜ୍ କରିକିରି ଦେଖୁନ୍ ଆର୍ ରେଜଲ୍ଟଟା କେନ୍ତା ମସ୍ତ ପାଇବେ, ସେଟା ମୋତେ ଜରୁର କମେଣ୍ଟରେ କହିବେ। ମୋର୍ ରେଜଲ୍ଟ ବହୁତ ବଢ଼ିଆ ହେଇଛେ, ସେଟା ଲାଗି ମୁଇଁ ସେୟାର କରବାର୍ ଲାଗି ଚାହିଁଲି। ଆଉ ମୋର୍ ଯଦି ଭିଡ଼ିଓ କିଛି ବି ଭୁଲ ଟୁଲ ହେଇଛେ, କିଛି ବି ଖରାପ ହେଇଛେ, ତ ମାଫ କରବେ। ତ ରହୁଛେ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟରେ କହିବେ, ଆଉ ଭଲ୍ ଲାଗଲା ଯଦି ଲାଇକ୍ଟେ କରିଦେବେ। ତ ଗୁଡ଼୍ ନାଇଟ୍, ଟାଟା।